ମାୟା କାନ୍ଦି କାନ୍ଦି କହିଲେ, କାହାକୁ ଆଦର୍ଶ ବୋଲି ଡାକିବା ମମତା? କାହାକୁ ଏବେ ଆଦର୍ଶ ବୋଲି ଡାକିବା? ଆଦର୍ଶ ଆଦର୍ଶ କହି ମାୟା ଆଉ ମମତା ଦୁଇ ଜଣ ଯାକ ଆଦର୍ଶଙ୍କ ଶବକୁ ଧରିକି କାନ୍ଦିବାକୁ ଲାଗିଲେ। ସେଇ ସମୟରେ ବିନୋଦ ଆସି ମମତାଙ୍କୁ ଧରିକି ସାଇଡ଼କୁ ନେଇଗଲେ ଆଉ ଦାଦିମା ମାୟାଙ୍କୁ ସାଇଡ଼କୁ ନେଇଗଲେ। ମାୟା କହିଲେ, ଛାଡ଼ ମୋତେ, ଛାଡ଼ ମୋତେ। ପିଇସୀମା କହିଲେ, ମାୟା, ନିଜକୁ ଟିକେ ସମ୍ଭାଳ। ମାୟା କହିଲେ, ପିଇସୀମା, ମୋ ପୁଅ, ମୋ ପୁଅ ଆଉ ନାହିଁ କହିକି ପୁଣି ଥରେ କାନ୍ଦିବାକୁ ଲାଗିଲେ। ମମତା ଆଉ ମାୟା ଦୁଇ ଜଣ ଯାକ ଆଦର୍ଶଙ୍କ ଶବକୁ ଧରିକି କାନ୍ଦିବାକୁ ଜୋର ଜୋରରେ ଲାଗିଲେ। ତାପରେ ସିଷ୍ଟର ଆସି କହିଲେ, ଦେଖନ୍ତୁ, ଆପଣ ସମସ୍ତେ ଟିକେ ସାଇଡ଼୍ ହେଇଯାଆନ୍ତୁ। ତାପରେ ସମସ୍ତେ ଆଦର୍ଶଙ୍କ ଠାରୁ ସାଇଡ଼୍ ହେଇଗଲେ। ତାପରେ ସିଷ୍ଟର ଆଦର୍ଶଙ୍କ ମୁହଁକୁ ଘୋଡ଼େଇବାକୁ ଗଲାବେଳକୁ ପଲ୍ଲବୀ କହିଲେ, ନାଇଁ, ସମସ୍ତେ ଟିକେ କନ୍ଦାକଟା ବନ୍ଦ କର। ଆଦର୍ଶଙ୍କର କିଛି ବି ହେଇନି, କିଛି ବି ହେଇନି ମୋ ଆଦର୍ଶଙ୍କର। ସମସ୍ତଙ୍କୁ ହାତ ଯୋଡ଼ିଛି, ଟିକେ କନ୍ଦାକଟା ବନ୍ଦ କରନ୍ତୁ। ପଲ୍ଲବୀ ଆଦର୍ଶଙ୍କ ଶବକୁ ଧରି କହିଲେ, ତମେ ମୋତେ କଥା ଦେଇଥିଲ ନା ସାରା ଜୀବନ ମୋ ସାଥୀ ହେଇ ରହିବ ବୋଲି? ତାହେଲେ ଏବେ କ'ଣ ପାଇଁ ମୋ ଜୀବନରୁ ଛାଡ଼ି ଚାଲିଗଲ? କ'ଣ ପାଇଁ ମୋତେ ଅଧା ବାଟରେ ଛାଡ଼ି ଚାଲିଗଲ? କ'ଣ ପାଇଁ ମୋ ଜୀବନକୁ ଆସୁଥିଲ? ନାଇଁ ନାଇଁ, ତମକୁ ପୁଣି ଥରେ ମୋ ଲାଇଫକୁ ଚାଲି ଆସିବାକୁ ପଡ଼ିବ, ମୋ ପାଇଁ, ମାମାଙ୍କ ପାଇଁ, ସାନ ମାଆଙ୍କ ପାଇଁ। ଆଦର୍ଶ, ଆଦର୍ଶ, ଥରେ ଦେଖ ସମସ୍ତେ କେମିତି ଅସହାୟ ହେଇକି ପଡ଼ିଛନ୍ତି। ତମେ ସେମାନଙ୍କ ଜୀବନ, ତମେ ସେମାନଙ୍କ ସାହାରା। ତାଙ୍କର ଏଇ ପରିଣତ ବୟସରେ ତମେ ତାଙ୍କୁ କେମିତି ଛାଡ଼ି ଚାଲିଯିବ ଆଦର୍ଶ? କେମିତି? ଇଏ କେବେ ବି ସମ୍ଭବ ନୁହଁ। ଭଗବାନ ଏତେ ବଡ଼ ଅନ୍ୟାୟ ମୋ ସାଙ୍ଗରେ କେବେ ବି କରିପାରିବେନି, କେବେ ବି ନୁହଁ। ତାପରେ ପଲ୍ଲବୀ ମାୟାଙ୍କୁ କହିଲେ, ମାମା, ତମେ କୂଳ ଦେବତାଙ୍କର ମୂର୍ତ୍ତିକୁ ଧରିକି ଆସିଥିଲ ନା? କାହିଁ ସେ ମୋ ମୂର୍ତ୍ତି? କ'ଣ ବାବାଙ୍କ ରୁମ୍ରେ ରଖିଛ? କେଉଁଠି ରଖିଛ କୁହ ମାମା, ମୁଁ ଆଣିକି ତାକୁ ଆଦର୍ଶଙ୍କ ପାଖରେ ରଖିବି। ତାଙ୍କୁ ମୁଁ ମୋ ନିଜ ରକ୍ତରେ ଅଭିଷେକ କରିବି। ମୋ ଆଦର୍ଶଙ୍କ ପାଇଁ, ତାଙ୍କ ପାଇଁ ମୁଁ ପ୍ରାର୍ଥନା କରିବି। କୁହ ମାମା, କାହିଁ ସେ ମୂର୍ତ୍ତି, କାହିଁ? ମାମା, ପ୍ଲିଜ୍ ପ୍ଲିଜ୍, ଆପଣ ମୋତେ କୁହନ୍ତୁ। ମାମା, କୁହ ମାମା, କେଉଁଠି ରଖିଛ ମାମା? ହେଲେ ବି ମାୟା କିଛି ବି କହିଲେନି। ତାପରେ ଦାଦିମା କହିଲେ, ଇଏ ତୁ କ'ଣ କହୁଛୁ ପଲ୍ଲବୀ? ମାୟା କୂଳଦେବତାଙ୍କର ମୂର୍ତ୍ତି ଉଠେଇ ନେଇ ଆସିଛି? ଦାଦିମା ମାୟାଙ୍କୁ କହିଲେ, ମାୟା, ଇଏ ମୁଁ କ'ଣ ଶୁଣୁଛି? ସତରେ କ'ଣ ତୁ କୂଳଦେବତାଙ୍କର ମୂର୍ତ୍ତିକୁ ଉଠେଇ ଆଣିଛୁ? କେଉଁଠି ରଖିଛୁ ସେ ମୂର୍ତ୍ତି? କାହିଁକି ଉଠେଇକି ଆଣିଥିଲୁ? ଆରେ ଚୁପ୍ ରହିଛୁ କ'ଣ, କହୁନୁ କାହିଁକି? ମାୟା କହିଲେ, କ'ଣ ଆଉ କରିଥାନ୍ତି ପିଇସୀମା? ଠାକୁର ଘରେ ଖଣ୍ଡିତ ଯୁଗଳ ମୂର୍ତ୍ତିକୁ ରଖିଥାନ୍ତି କେମିତି? ଆପଣ କ'ଣ ଦେଖିନାହାନ୍ତି ପିଇସୀମା, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିରେ ଫାଟ ଆସିଯାଇଥିଲା? ପିଇସୀମା କହିଲେ, କ'ଣ ଫାଟ ଆସିଯାଇଥିଲା ବୋଲି ତୁ ତାକୁ ଉଠେଇ ଆଣିଛୁ? ଆଉ ଉଠେଇ ଆଣିକି ତାକୁ କେଉଁଠି ରଖିଛୁ ତୁ? କ'ଣ ଆଦର୍ଶକୁ ଉଠେଇ ପାରିବେ ପଲ୍ଲବୀ? ଏହି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏହି ବିଷୟରେ ଅପଡ଼େଟ୍ରେ ରୁହନ୍ତୁ।